ଓଡିଶା ହାଲଚାଲର ମହା ପ୍ରଭାବ। ଗତ କିଛି ଦିନ ତଳେ ଆମେ ଆମ ଚ୍ୟାନେଲରେ ଏକ ଖବର ପ୍ରସାରଣ କରିଥିଲୁ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେକ୍ରେଟାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ପ୍ରବାସୀମାନଙ୍କଠାରୁ 100 ଟଙ୍କା ଲେଖାଏଁ ଆଦାୟ କରୁଥିବାର କଥା ଆମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିଥିଲୁ।
ସେମିତି।
ଆଉ କଣ ସେମିତି କହିବେ? କାହିଁ 100 ଟଙ୍କା କାଟିବେ ଆପଣ?
ଏଠି ଦେଇଆ।
କାଇଁ ଦେଇଯିବା କାହିଁ?
ପଇସା ଦେଇଆ।
ନାଇଁ, 100 ଟଙ୍କା କଣ ପାଇଁ କାଟିଲେ ଶୁଣନ୍ତୁ।
ପଇସା ଦେ, 2000 ନବୁ ପଇସା।
100 ଟଙ୍କାଟା କଣ ପାଇଁ କାଟିଲେ, ସେଇଟା କଣ ପାଇଁ କୁହନ୍ତୁ। ସେ ଫର୍ମଟା ଦିଅନ୍ତୁ, ମୋ ନାଁଟା ଫର୍ମଟା ଦିଅନ୍ତୁ।
ଶୁଣ, ନା, କ୍ୱାରେଣ୍ଟାଇନ ର ଗାଇଡଲାଇନ ହେଲା, ହଁ, ମୋ କଥା ଶୁଣି ସାର୍, ମୋ କଥା ଶୁଣି ସାର୍, ମୋ କଥା ଶୁଣି ସାର୍। କ୍ୱାରେଣ୍ଟାଇନ ର ଗାଇଡଲାଇନ ହେଲା, ତମେ ଆସିଲ କ୍ୱାରେଣ୍ଟାଇନ ତା ଭିତରେ ରହିଲ, କୋଉଠି ଥିଲ? ଗାଇଡଲାଇନ ହେଲା, ଗଭର୍ଣ୍ଣମେଣ୍ଟ କହିଲା ଯୋଉମାନେ ଆସିକି କ୍ୱାରେଣ୍ଟାଇନରେ 14 ଦିନ ହଉ କିମ୍ବା 21 ଦିନ ହଉ, 7 ଦିନ ହଉ, ଯୋଉମାନେ ତାଙ୍କ କ୍ୱାରେଣ୍ଟାଇନ ପିରିୟଡ ସମାପ୍ତ କରିବେ, ମାନେ 14 ଦିନ ରହିବେ, ପ୍ରପର ଡିସିପ୍ଲିନରେ ରହିବେ, ରହିକି ଯିବେ, ଯାଇକି ହୋମ କ୍ୱାରେଣ୍ଟାଇନରେ 7 ଦିନ ପୁଣି ରହିବେ, ହେଲା, ସେଇମାନଙ୍କୁ 2000 ଟଙ୍କା ଲେଖାଏଁ ଦିଆଯିବ।
ଆଉ ଆମେ ବା 14 ଦିନ ଆପଣ
ହେଲା। ତୁ ତ ନା, ଗୋଟେ କଥା ଶୁଣ, ତୁ ଯୋଉ ଆଇଲୁ, ତୁ ସେ ଗାଇଡଲାଇନ ପାଳନ କରୁଛୁ ନା ସବୁ?
ଆରେ, 11 ଦିନରେ ଛାଡ଼ି ଦେଇଥିଲି, ମୁଁ ପୁଣି 3 ଦିନ ରହିଲି।
ଆଉ ଗୋଟେ କଥା ଶୁଣ।
14 ଦିନ ପୁରା ରହିଛି।
ଯଦି ତୁ ରହିଲୁ, ତମ ଏଠି ସେ ସବୁ ଭଙ୍ଗା ଭଙ୍ଗି ଯିଏ କଲା?
କିଏ ଭଙ୍ଗା କରୁଛି? ଆମର ଏନ୍ଏନ୍ସି କୌଣସି ଭଙ୍ଗା ହେଇନି।
ସେ କହୁଛି, ସରପଞ୍ଚ ଯିଏ କହୁଛି, ସେ କହୁଛି ମତେ ପାଣି ଭଙ୍ଗା, ମତେ ପାଣି ଭଙ୍ଗା ବାନ୍ତି ସବୁ ଦେଖେଇଲା, ଏରା ସବୁ ଭାଙ୍ଗି ଦେଇଛନ୍ତି।
କାଇଁ, ସେବେ ତ ଛାଡ଼ିଲେ, ଆପଣ ଚେକିଂ କରି ଛାଡ଼ିଲେ ସେଇଦିନ, ଯୋଉଦିନ ଆମକୁ ଡିସଚାର୍ଜ କଲେ।
କିଏ ଛାଡ଼ିଥାନ୍ତା?
ଆରେ, ସେଇଦିନ ଆପଣ ଯୋଉ ଫର୍ମଟା ଦେଲେ ଏଟା ଚେକିଂ କଲେ।
ଚେକିଂ ବା କରାହେଇଛି। ଚେକିଂ ବା କରିକି କହିଲା ଭଙ୍ଗା ହେଇଛି ବୋଲି।
କୋଉଠି ଭଙ୍ଗା ହେଇଛି? ସେତେବେଳେ କହିଲେନି, ସେତେବେଳେ କହିଲେନି ଭଙ୍ଗା ହେଇଛି, କହିଲେନି।
ତମକୁ କାହିଁ କହିବେ? ତମକୁ କାହିଁ କୁହାଯିବ?
ଆରେ, ସେଇଦିନ ଆମର ଆମ
ପାଟି କରେନି, ସେ କାଲିକି ଆସିବ।
ପାଟି କରା।
ସେ 2000 ଟଙ୍କା ନେଇଗଲେ ଆପଣ
100 ଟଙ୍କା କଟା ଯା, ତୁ ନବୁ ନା ପଳା, କାଲି ଆସିବୁ, ଯା, ଚେକିଂ କରିବ ରୁମ୍ ଯା।
କଣ ମୁଁ ଡେଲି ଦୌଡ଼ି
ତୁ ବେଶ।
ବାଲ୍ଟି ଫାଲ୍ଟି ଯାହା କିଛି ଦେଇଦବା ଆମକୁ।
କାଲି ଆମେ ଚେକିଂ ଯା, ବେଶୀ କଥା।
ମୋର ତ ବେଶୀ କଥା ମୁଁ କିଛି କହୁନି।
ଧମକ ଦଉଛୁ କଣ?
ମୁଁ ତ ବେଶୀ କଥା କିଛି କହୁନି।
ଆଉ କଣ?
ଆରେ, ମୋର କିଛି କାଇଁ କାଟିବି?
ଆମେ ସେ ରୁମ୍ ଆମେ ସେ ରୁମ୍ ଚେକିଂ କରିବୁ ଯା, ତାପରେ ଆମେ
ଆଉ ସେଇଦିନ ଚେକିଂ କରନ୍ତୁ, ସେଇଦିନ ଚେକିଂ
ଆମେ କାଲି ଆମେ ଚେକିଂ କରିବୁ ଯା।
ହଉ।
ପ୍ରଥମେ ଗେଟ୍ରେ ଆଉଟ୍ କଲ, ହୋଟେଲ ଚେକିଂ କରିବା।
ନା, ଘାଲୁଆଇ ଘାଲୁଆଇ ଯେ ତମେ କହୁଛ, ତମେ ତ ୟା ଦେହରେ କିଛି ନୁହେଁ।
ପ୍ରପର ଗାଇଡଲାଇନରେ ରହିନ।
ଗାଇଡଲାଇନ ରହିନି କି? ଆମ ସାଙ୍ଗରେ ପିଲାଙ୍କୁ ପଚାରନ୍ତୁ। 13 ଜଣ ଥିଲୁ ଆମେ, ଯୋଉ 13 ଜଣ ଥିଲୁ, ସେମାନଙ୍କୁ ପଚାରନ୍ତୁ।
ଚନ୍ଦନ ଦେଲା, ଚନ୍ଦନ।
ସରକାର ମୋ ଟିକେ କରିଦେମ, ପଳେଇ
ଗାଁରେ ତ ଯାଇକି ରହିନ 7 ଦିନ।
13 ଜଣ ଥିଲୁ, ସେ 13 ଜଣଙ୍କୁ ଡାକିକି ପଚାରନ୍ତୁ, କୌଣସି ଟିକେ ଡିସିପ୍ଲିନ ମାନିନି।
ସେ କହୁଛନ୍ତି ଘରେ ତମେ ଠିକ ସେ ରହିନ।
କାଇଁ ଘରେ କ୍ୱାରେଣ୍ଟାଇନ ରହିଲା ବେଳେ ସରପଞ୍ଚ ଥରେ ବି ଯାଇନାହିଁ, ଥରେ ବି ଯାଇନି ସରପଞ୍ଚ, ଥରେ ବି ଯାଇନି।
7 ଦିନ ତମେ ବୁଲିଛ ଆସି।
ସେ ଜାଣିଲା କେମିତି ଏଠି ଭଙ୍ଗା ହେଇଛି ବୋଲି? ସେ ଜାଣିଲେ କେମିତି?
ରିପୋର୍ଟ ଆସିବନି?
କଣ ରିପୋର୍ଟ ଆସିବ? କିଏ ରିପୋର୍ଟ ଦବ?
କଲେକ୍ଟର ତା ଅଫିସରେ ଅଛି।
ନାଇଁ,
ତୁ ପାଟି କନା, ଠିଆ ହେଲା। କାଲି ଆସିବୁ ଯା।
ଏ ତମେ ତା ହାତରେ କିଏ ତୁ କାଲିକି ଆସିବୁ ଯା, 2000 ଟଙ୍କା।
ମୁଁ ଡେଲି ଦୌଡ଼ି ପାରିବି।
ନ ଆସିଲେ ପଳା।
24 ତାରିଖ ଦିଆ ସରିଛି।
ଦିଆ ହବନି, ଦିଆ ହବନି।
କାହିଁକି?
ଦିଆ ହବନି, ଯା।
ସରପଞ୍ଚ ଥରେ ହେଲା ଯାଇନାହିଁ କ୍ୱାରେଣ୍ଟାଇନ।
ଯା, ଯା,
ଜାଣିଲା କେମିତି ଭଙ୍ଗା ହେଇଛି ବୋଲି?
ଚନ୍ଦନ।
ଚନ୍ଦନ।
ଚନ୍ଦନ ଚନ୍ଦନ। ଚନ୍ଦନ ଚନ୍ଦନ।
ଏ ଲେଡିଜ।
ହେଲେ ବର୍ତ୍ତମାନ ଆମ ଚ୍ୟାନେଲରେ ଖବର ପ୍ରସାରଣ ପରେ ସେକ୍ରେଟାରୀଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଓଡିଶା ହାଲଚାଲ।